ଖାଇବୁନି ନା? ତୁ ତ ଆଗେ ଖାଇବୁ। ଥାଉ ଏଇଟା।
ମୁଁ ଖାଇନି, ଜାଣିନି।
ଦେ ଏଇଠି ଖା। ଭାରି ଏଇଠି।
କେମିତି ଛାଡ଼, ତା ପଛ ଗୋଡକୁ ହିଁ ଧର, ତା ପଛ ଗୋଡଟାକୁ ହିଁ ଧର।
ଏଇ।
ତା ପଛ ଗୋଡଟାକୁ ହିଁ ଧର।
ତୁ ବହୁତ ଚାଲୁ ରେ। ଦେ ଦେ, ସେମାନେ ଜାଣି ସାରିଲେଣି। କ'ଣ କହନି ବିପଦ ଦେଇଦେବୁ ନା।
କଙ୍କଡ଼ାକୁ ବହୁତ ଡର ନା?
କିଏ ଆଉ କାଟିକି ପୁରା ତିନି ଗୋଡ଼ କରିଦେବ ଥରେ। ବାସ୍, ତାର ଏଇ ଦୁଇଟାର ବହୁତ ବଡ଼ ଦେଖ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଶୀ କଙ୍କଡ଼ା, ଯେଉଁଟାକି କୁହନ୍ତି ମାଢ଼ୁଆ କଙ୍କଡ଼ା। ଆଜି ମାଢ଼ୁଆ କଙ୍କଡ଼ା ବର୍ତ୍ତମାନ ପାଇଁ କେମିତି କେଳାଯାଏ, ତ ଚାଲନ୍ତୁ। ତ ମୁଁ କେବେ ତ ମାଢ଼ୁଆ କଙ୍କଡ଼ା ମୁଁ କେବେ କେଳେଇନି, ଆଜି ଫାର୍ଷ୍ଟ ଟାଇମ୍। କିନ୍ତୁ ଦେଖିଛି କେଳେଇଲା ବେଳେ, ମୁଁ ଦେଖିଛି ମା କେଳାନ୍ତି, ମୁଁ ଦେଖିଛି। କିନ୍ତୁ ଆଜି ତାକୁ ମୁଁ ପ୍ରଥମେ ତ ତା ସେ ବୁଢ଼ା ଗୋଡ଼ଟା ହିଁ ବଦମାସ।
କାଟିଦେବୁ।
ବାସ୍, ସେଇଟା ତାକୁ କାଟିଦେଲା ପରେ କାମୁଡ଼ି ଦେବ ସେ।
ଭାଇ, ଛିଟକି ଯାଉଛି।
ତା ଦେଖ, ମୁଁ କେତେବେଳେ ପର୍ଯ୍ୟନ୍ତ ତାର ଅଛି ପୁରା ଇଏ।
ଏ ଭାଇ, ଆ ଦେଖିଛ ନା, ଆଁ କରୁଛି, ଅଫ୍ ହଉଛି।
ବିପଦ ପାଖକୁ ଆସିଛି।
ଆଜି ମାଢ଼ୁଆ କଙ୍କଡ଼ାରେ ବହୁତ ସୁନ୍ଦର ଗୋଟେ କଙ୍କଡ଼ା ତରକାରୀ ବନେଇବା, ଯେଟା ହେଉଛି ଦେଶୀ କଙ୍କଡ଼ା ତରକାରୀ। ଆପଣମାନେ ଏଇଟା ହେଉଛି ଅଣ୍ଡିଆ କି ମାଇ କେମିତି ଜାଣିବେ? ବା ଯା, ଯେମିତି କାଢ଼ିଛୁ ଯା ନେଇକି। ଏଇଟା ଅଣ୍ଡିଆ କି ମାଇ କେମିତି ଜାଣିବେ? ତାହେଲେ ଏଇ ପୋଜିସନ୍ଟା ଦେଖିବେ, ଯଦି ମାନେ ପତଳା କେମିତି ଅଛି, ତାହେଲେ ଏଇଟା ଅଣ୍ଡିଆ। ଯଦି ଏଇଟା ପୁରା ଫୁଲଟା ଥାନ୍ତା, ତାହେଲେ ଏଇଟା ଜାଣିଥାନ୍ତେ ମାଇ କଙ୍କଡ଼ା ବୋଲି। ଆଉ ମାଇ କଙ୍କଡ଼ା ନା ଟିକେ ଖାଇବା ପାଇଁ ଭଲ ଲାଗେନି।
ମାମା, ମାମା, ଖୋଲ ଖୋଲ, ମାରିଦବା, ମାରିଦେବି।
ଆଉ ଏଇଟା ଗୋଟେ
ଦଉଛ।
ସେତେବେଳେ ତାକୁ ତାପରେ ଏମିତି କରିକି
ମରିଯିବ, ମରିଯିବ ଜୀବନ।
ଆଉ ଅଣ୍ଡିଆ କଙ୍କଡ଼ାରେ ତା ଚର୍ବି ଅଂଶଟା ବେଶୀ ଥାଏ ଆଉ ମିଠା ବି ଟିକେ ଲାଗେ। ଆଉ ଏଇ ଯେଉଁ ମୋଟା ମୋଟା ଗୁଡ଼ ଗୁଡ଼ା, ଆକୁ ଜମା ଫିଙ୍ଗା ଯିବନି। ଆକୁ ବି ତାକୁ ଟିକେ ତେଲରେ ଭାଜି ଦେଇକି ତାକୁ କ'ଣ କରାଯିବ ନା, ଟିକେ ବାଟି ଦେଇକି ତାର ଯେଉଁ ଭିତରେ ଯେଉଁ ତାର ତା ଗୋଡ଼ର ଯେଉଁ ସଂସଟା ଥାଏ ନା, ସେଇଟା ମଣ୍ଡ ରକମ ହେଇକି ବାହାରିବ, ଯେଉଁଟାକି ତରକାରୀର ଟେଷ୍ଟ ଦ୍ୱିଗୁଣା ବଢ଼େଇବ।
ଦି ଗୁଣା।
ବଢ଼ିଆ ଲାଗେ।
କି ଗନ୍ଧ!
ମତେ ତ ବଢିଆ।
ରଖ।
ଖାଇଦଉନୁ।
ତୁ ଖାଇବୁନି ତ ବୋଲି ତୁ ଖାଇବୁ କି ନାହିଁ?
ଦେଖ। ପାକଳକୁ ଦେଖ, କେମିତି ବସିଛି, ପାକଳକୁ ଦେଖ।
ସିଏ ତ ଖାଇବ, ତୁ ଖାଇବୁନି? ନଖା, ଆପି ଖାଇଦେବ ନାଇଁ କି? ଆପି, ପାପା ଆପି ଖାଇବ, ତୁ ଦବ।
ଜେଜେମା ବି ଖାଇବ। ଅବି ଡାକିଲୁ ନା ଜେଜେମାକୁ?
ଦରକାର ନାହିଁ।
ମତେ ଛୋଟ ଛୋଟ ଜାଗାକୁ କାଟିବନି, ରଖିବି ସେଇଟା। ସେଟାକୁ ମୁଁ ଚିକେନ କରିକି ଖାଇବି, ସେଟାକୁ ମାରିକି ଖାଇବି, ସେଟାକୁ ଚିକେନ କରିକି ଖାଏ।
ତୁମେ ଖାଇବ ନା?
ମୁଁ କରିଦେବି। ନ ଖାଇନି ବୋଲି କରିବେନି ନା, ସମସ୍ତେ ଖାଇବେ କେମିତି? ଜୀବନଟା ହେଉଛି ଏଇଆ। କ'ଣ କହିଲୁ? ଖାଇବନି କିନ୍ତୁ କରିବ। ପୁଅ ଛୁଆଙ୍କର ସେମିତି ନାହିଁ।
ଏଇଟା କିସଟା? ମାଇନା ଅଣ୍ଡିଆ?
ହୁଁ।
ମାଇନା ଅଣ୍ଡିଆ।
ହୁଁ, ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ଦେଖନ୍ତୁ ମାଇ। ଆଉ ମାଇ ଏଇଟା ହେଉଛି ଛୁଆଟା, ମାନେ ଛୁଆ ଯେମିତି ମାନେ ତାର ଏଇଗୁଡ଼ାର ଅଣ୍ଡା ନାହିଁ କି ଛୁଆ ନାହିଁ। କିନ୍ତୁ ଗୋଟେ ଗୋଟେ ଦେଖିବେ ଗୋଟେ ଅଣ୍ଡା ଥିବ, ଛୁଆ ଥିବ, ସେଗୁଡ଼ା ଖାଇବା କଥା ନୁହେଁ। ଆଉ ହେଉଛି ଏଇଟା ହେଉଛି କଙ୍କଡ଼ା, ହେଉଛି ଛୋଟଟା, ମାନେ ବେଶୀ ବଡ଼ ସାଇଜ୍ ନୁହେଁ। ତ ଏଇ କଙ୍କଡ଼ା ଖାଇଲେ ମାଇ କିଛି ନାହିଁ, ତାର ଭଲ ଲାଗିବ।
ଭାଙ୍ଗୁଛି।
ମୋତେ ଏଗୁଡ଼ା ସବୁ ମାନେ କ'ଣ କହିଲୁ, ବାଁ ହାତର ଖେଳ। ମୁଁ କିଛି ମୋ ଥରେ ବି ଛଡ଼େଇନି ନା?
ଥରେ ବି ଛଡ଼େଇନି।
ଦେଖ କେମିତି ଛଡ଼ଉଛି। ଶିଖିବା ଶକ୍ତି ଯେଉଁଠି ଥିବ ନା, ସେଠି କୌଣସି କାମ ଅସମ୍ଭବ ନୁହେଁ, ସବୁ କାମ ସମ୍ଭବ। କହୁନୁ।
ତା ଅଣ୍ଡିଆ ନା ମାଇ?
ମାଇଟା ବା।
ଆଉ ଯିଏ ଧର୍ମ କୁଢ଼ି କର୍ମ କୁଢ଼ି, ତାକୁ ସବୁ ଜିନିଷଟା କଷ୍ଟ ଲାଗିବ। ଏଟା ମୁଁ ଶିଖିନି, ମୋ ନଖ ଖରାପ ହେଇଯିବ, ମୁଁ ଏଇଟା ଜାଣିନି, ମୁଁ କେବେ ଖାଇନି। ସତ କଥା ମିଛ ସତ ନା? ମୁଁ ଖାଇନି।
ପେଟ ଗୁଡ଼ ଗୁଡ଼ କରୁଛି।
ହଁ?
ହଁ, ପେଟ।
ମୁଁ କେମିତି କରିବି?
ଆଇଁଷିଆ ଗନ୍ଧଉଛି।
ଏଟା ବାସୁଛି ବର୍ଷା ଦିନରେ। ଆଉ ତ ବାପା, ତ କାମ ହେଲା ସେ ଚୁଲିଟାକୁ ଟିକେ ଉଠେଇ ଆଣିବୁ।
କେତେ ସାର କେଜାଣି ମା। ହଁ, ଉଠେଇ ଆଣିବା। ମାଟି ଇଏରେ କରୁନ ଆଜି ଟିକେ। ହଁ।
ଏ କଙ୍କଡ଼ାକୁ ମୁଁ ମାଟି ହାଣ୍ଡିରେ କରିମି?
ହଁ।
କରିକି
ନା ମନେ ହବ।
ଦେଇଛୁ ନା?
ଏଟା ଆଣିବେ କି? ଏଟା ଖୋଲିବି।
ବେଗା କେନେ ରଖୁଛୁ ହାୟ?
ଆଉ କୋଉଠି ରଖିବି?
ବେଗା ଫିଙ୍ଗ।
ହଁ।
ଜାଣିନି।
ये माईटा, ये माईटा, ये भी माई ना, ये भी माईटा।
କି କାମୁଡ଼ି ଦଉଛି? ଆଉ
ହଁ,
ହାତ।
ଦେଖିବୁ ନା, ରକ୍ତ କାଢ଼ିଦେଲା ଭାଇ।
କେମିତି?
ଖେଞ୍ଚି ଦେଲା।
ବେଶୀ ବାହାର କରନି।
ବୁଝିଲୁ, କି କଷ୍ଟ ଦେଖୁଛୁ ନା?
ଆକୁ ମାରି।
ବର୍ତ୍ତମାନ ପାଇଁ କଙ୍କଡ଼ାକୁ ଭଲସେ ମୁଁ ଭାଜି ଦେଇଛି। ଆଗେ କଙ୍କଡ଼ାକୁ ମୁଁ ତାକୁ କ'ଣ କଲି, ଟିକେ ଛେଚିଦେଲି। ଛେଚିକି ତାକୁ କ'ଣ କଲି ନା ଟିକେ ତେଲରେ ଭାଜିଦେଲି। ସିଏ ଟିକେ ଭାଜି ଆସି ଲାଲ ହେଇ ଆସିଲା ପରେ ତାକୁ ଏଠି ମୁଁ କ'ଣ ଦେଲି ନା ଆଳୁ, ଯେଉଁ ଆଳୁକୁ ମୁଁ ତାକୁ ବି ତା ସହିତ ମୁଁ ଭାଜିଦେଲି। ଆଳୁ ଆଉ ପପେୟା ପକେଇ କଲି ବହୁତ ବଢ଼ିଆ ଲାଗେ। ତ ପପେୟା ଆଳୁ ତାକୁ ବି ମୁଁ ତାକୁ ତେଲରେ ଟିକେ ଭାଜିଦେଲି। ଏବେ ଏଇଟା ହେଉଛି ମୋର ଯେଉଁଟା ମୋର ଆଳୁ ଟିକେ ସିଝେଇ ଦେଇଥିଲି, କାହିଁକିନା ଆଳୁ ସିଝେଇକି ତାକୁ ଭାଜିଦେଲା ପରେ ତାର ହେଉଛି ତରକାରୀଟା, ତାର ମେଣ୍ଟଟା ବଢ଼ିଆ ହୁଏ। ଆଉ ଏଇଠି କଙ୍କଡ଼ା ଗୁଡ଼ଟି କ'ଣ କରିବେ ଆପଣମାନେ ଭାବୁଥିବେ। ତ କଙ୍କଡ଼ା ଗୁଡ଼ଟି ବର୍ତ୍ତମାନ ପାଇଁ ତାକୁ ଧୋଇ ଧୁଆ ଦେଇକି ହଳଦୀ ଆଉ ଲୁଣ ଦେଇକି ତାକୁ ବର୍ତ୍ତମାନ ପାଇଁ ମୁଁ ଭାଜି ଦେଇଛି ଟିକେ ତେଲରେ। ତ ତାକୁ ବର୍ତ୍ତମାନ ପାଇଁ କ'ଣ କରିବି ନା ତାକୁ ଶିଳରେ ଟିକେ କୁଟି ଦେଇକି ତା ଦେହର ଯେଉଁ ମଣ୍ଡଟାକୁ ମୁଁ ବର୍ତ୍ତମାନ ପାଇଁ କାଢ଼ିବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ କେମିତି କରୁଛି କଙ୍କଡ଼ାରେ, କେମିତି ତାର ମଣ୍ଡଟି ମୁଁ ତାର ଭିତରେ ଯେଉଁ ଶଂସ ଗୁଡ଼ାକ କେମିତି କାଢ଼ୁଛି ଦେଖିବା ଚାଲନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମୋର ଏଇଟା ଗୋଟେ ଟୁଇଁ ଶିଳ ଅଛି, ତା ଦେହରେ ବର୍ତ୍ତମାନ ପାଇଁ କୁଟିକି କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମସଲା ଫସଲା କଷିକି ତାପରେ ମୁଁ ଏଠି କ'ଣ କଲି ନା ଯେଉଁ ମସଲା କଷିକି ତା ଦେହରେ ମୁଁ ଯେମିତି ମସଲା ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତି ସବୁ ପେଷ୍ଟ ବନେଇଦେଲି। ବନେଇକି ବର୍ତ୍ତମାନ ପାଇଁ କଷିଦେଲି। କଷିଦେଇକି ଏଇ ମଣ୍ଡଟାକୁ ଯେଉଁ ମୁଁ ତା'ର କାଢ଼ି ଯେଉଁ ଗୁଡ଼ରୁ ଶଂସଟା କାଢ଼ିକି ଆଣିଥିଲି, ମାନେ ଶିଳରେ ବାଟିକି, ତ ମୁଁ ଆଣିକି ତାକୁ ବର୍ତ୍ତମାନ ତା ଦେହରେ ମାନେ ଦେଲି। ତ ସେତେବେଳେ ମୁଁ ଭିଡ଼ିଓଟା ବନେଇ ପାରିଲି ନାହିଁ, କାହିଁକିନା ଏତେ ଜୋର ବର୍ଷା, ଘଡ଼ଘଡ଼ି ଆଉ ଏମିତି କିଛି ପରିସ୍ଥିତି ସେଇ ଟାଇମ୍ରେ ପହଞ୍ଚି ଯାଇଥିଲା, ବହୁତ ଜଟିଳ ପରିସ୍ଥିତିରେ, ଯେଉଁଥିପାଇଁ ମୁଁ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରିପାରିଲି ନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ମୁଁ ଭାବିଥିଲି ମୁଁ ପୁରା ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ଏମିତି ବେଳେବେଳେ ନା ପରିସ୍ଥିତି ପହଞ୍ଚିଯାଏ ମଣିଷ ସାମ୍ନାରେ ନା, ଯେଉଁଟାକି ନା କି ଆଗକୁ କିଛି କରିପାରିବ ନା ପଛକୁ ଫେରିପାରିବ। ମୋର ସେଇ ଅବସ୍ଥା ସେଇ ଟାଇମ୍ରେ ଆସିଗଲା। ତ ଯାହା ବି ହଉ, ମୁଁ ଅଧା ତ କିଛି ବନେଇଥିଲି। ତାପରେ ମୁଁ ତ କେମିତି କ'ଣ ହେଉଛି ତା'ର ଗୁଡ଼ରୁ ଶଂସଟା କାଲି ଆପଣମାନଙ୍କୁ ମୁଁ ଦେଖେଇଲି। କଷି କୁଷାଇ ବର୍ତ୍ତମାନ ପାଇଁ ପୁରା ଟେଷ୍ଟି ଟେଷ୍ଟି ଗୋଟେ ବହୁତ ସୁନ୍ଦର ଗୋଟେ କଙ୍କଡ଼ା ଝୋଳ ମୋର ପ୍ରସ୍ତୁତ କରିଦେଲି ଆଉ ବହୁତ ବଢ଼ିଆ ବି ହେଇଛି। ଆଉ ମୁଁ ତ କଙ୍କଡ଼ା ତରକାରୀ ଖାଏନି, ଅଙ୍କିତ ବି ଖାଏନି। ତ ଏଠି ଆଉ ସମସ୍ତେ ଖାଇବେ, ଖାଲି ଆମେ ଦୁଇ ଜଣ ଛାଡ଼ିକି। ତ ଏଠି ମୁଁ ଗୋଟା ମାଛ ତାକୁ ମୁଁ ବେସର ବନେଇ ଦେଇଛି, ଯେଉଁ ମସଲା ଦେଇକି ତାକୁ ମୁଁ ସୋରିଷ ସବୁ ରଙ୍ଗ ଦେଇକି ଗୋଟା ହେଉଛି ମସଲା ମାଛ ବି ମୁଁ ଏଠି ଭାଜି ଦେଇଛି, ଯାହାକି ଅଙ୍କିତ ଖାଇବ। ଆଉ ଏପଟେ କଙ୍କଡ଼ା ଝୋଳ ମୁଁ ବନେଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଟାଇମ୍ ପାଖାପାଖି ହେଲାଣି 9ଟା। 9ଟା ଟାଇମ୍ରେ ମୁଁ ଆଜି କାହିଁକି ଇମୋସନାଲ୍ ହେଇକି ଏଠି ବସିଛି, କାହିଁକି ମୁଁ କାନ୍ଦୁଛି? ତ ମୁଁ ସୋସିଆଲ୍ ମିଡ଼ିଆରେ ବହୁତ କମ୍ ଆଣିଛି ମୋର ଯେଉଁ ଦୁଃଖ ଆଉ ଘରର କୌଣସି ପରିସ୍ଥିତି ମୁଁ ବହୁତ କମ୍ ଆଣେ। ମୋତେ ଭଲ ଲାଗେନି ସୋସିଆଲ୍ ମିଡ଼ିଆରେ ଆଣିବା ପାଇଁ। ଆଜି ମୁଁ ଯେଉଁ ବସିକି ଏଠି କାନ୍ଦୁଛି, ମାନେ ମୋର ବହୁତ ନିଜର ଲୋକ, ସେମାନେ ମୋତେ ଆଖିରେ ଲୁହ ଦେଇଛନ୍ତି। ସେଇ ନିଜ ଲୋକମାନେ ଯେଉଁମାନେ ମୋତେ କେବେ ଆଦର କରିନାହାନ୍ତି, ସ୍ନେହ ଦେଇନାହାନ୍ତି, ଭଲ ପାଇବା ଦେଇନାହାନ୍ତି, ଘୃଣା ଦେଇଛନ୍ତି ମୋତେ, ଆଉ ସ୍ନେହର କୋଳେଇ ନେବା ସେ ବି କେବେ ବି ମୋତେ ସେ ଦେଇନାହାନ୍ତି, ସେଇମାନେ ହିଁ ମୋ ଆଖିରେ ଲୁହ ଦେଇଛନ୍ତି। ଆଉ ଯେଉଁମାନେ ମୋତେ ସବୁ କିଛି ଦେଇଛନ୍ତି, ସ୍ନେହ ଶ୍ରଦ୍ଧା, ଭଲ ପାଇବା, ମୋର ପିନ୍ଧିବା, ମୋର ସବୁ କିଛି ଦେଇଛନ୍ତି, ମାନ ସମ୍ମାନ, ଇଜ୍ଜତ, କିନ୍ତୁ ସେମାନେ କେବେ ମୋ ଆଖିରେ ଲୁହ ଦେଇନାହାନ୍ତି। କିନ୍ତୁ ଯିଏ ମୋତେ କିଛି ଦେଇନି କି ଦେଇନାହାନ୍ତି, ସେଇମାନେ ମୋତେ ଆଜି ଲୁହ ଦେଇଛନ୍ତି। ମୁଁ ତାଙ୍କରି ପାଇଁ ହିଁ ଆଜି ମୁଁ କାନ୍ଦୁଛି।
ଯେତେବେଳେ ନା ଗୋଟେ ଝିଅର ମନ ଦୁଃଖ ହେଇଥାଏ, ପ୍ରଥମେ ଯେତେବେଳେ କାହା କଥା ସେ ମାନେ ଗୋଟେ ଝିଅଟା ବାହା ହେଇସାରିଲା, ପ୍ରଥମେ ତା ଘର କଥା ମନେ ପଡ଼େ, ଭାଇ କଥା ମନେ ପଡ଼େ, ଭଉଣୀ କଥା, ବାପା ମା' କଥା, ଏଇମାନଙ୍କ କଥା ବେଶୀ ମନେ ପଡ଼େ। ଯଦି ସେଇ
ଭିଡ଼ିଓ ଫାଷ୍ଟରୁ ମୁଁ ଇମୋସନାଲ୍ ହେଇଯାଇଛି ଆଜି। ମୁଁ ବହୁତ ଭଏସ୍ ବହୁତ ଜୋର ବି ଆପଣମାନଙ୍କ ସହିତ ମୋ ଭିଡ଼ିଓଟି ମୁଁ କରିପାରୁନି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକି ପୁରା ଦେଖିବେ। କେଉଁଠୁ ଆରମ୍ଭ କରିମି ଆଉ କ'ଣ ବି କହିବି, ମୁଁ ସେୟା ଭାବୁଛି। ଗୋଟେ ଝିଅଟି ସତରେ ବାହା ହେଇଗଲା ପରେ ତାକୁ ଟାଇମ୍ ଦେବା ପାଇଁ କାହାର ବି ଟାଇମ୍ ନଥାଏ। ସିଏ ହେଉଛି ଖାସ କରି ବାପଘର କଥା କହିବି। ବର୍ଷେ 2 ବର୍ଷ ସମସ୍ତେ ମନେ ପକାନ୍ତି, ସୁବିଧା ଅସୁବିଧା ବୁଝନ୍ତି, ତାପରେ ସରିଗଲା। ଆସ୍ତେ ଆସ୍ତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆସ୍ତେ ଆସ୍ତେ କମିଯାଏ। ଯେତେବେଳେ ଝିଅ ଟାଇମ୍ରେ ଯେତେବେଳେ ପାଖରେ ଥିଲେ, ଯେଉଁ ସ୍ନେହ ଶ୍ରଦ୍ଧାଟା ଥାଏ, 2 ବର୍ଷ ପର୍ଯ୍ୟନ୍ତ ସେମିତି ଟିକେ ରୁହେ, ସେମିତି ପୁରା ରୁହେନି, ଟିକେ ରୁହେ। ତାପରେ 2-3 ବର୍ଷ ପରେ ପୁରା କମିଯାଏ। କାହା ସହିତ କ'ଣ ମୁଁ ତ ଜାଣେନି, କିନ୍ତୁ ମୋ ଜୀବନର କଥା କହୁଛି। ଏ ଦୁନିଆରେ, ଏ ଯୁଗରେ କାହା ପାଇଁ କାହାର ଟାଇମ୍ ନାହିଁ। ସମସ୍ତେ ଟାଇମ୍ ପିଛାରେ ମାନେ ଗୋଡ଼େଇଛନ୍ତି ପଛକେ ଟାଇମ୍ ପଳାଉଛି, କିନ୍ତୁ ତାଙ୍କର ନିଜର ଧନ୍ଦା, ନିଜର କାମ ସରୁନି। ଆଉ ଅନ୍ୟର କଥା କ'ଣ ବୁଝିବେ? ବାପା ମା' ତାଙ୍କ ଦୁନିଆରେ ସିଏ ଚାଲିଲେ, ଭାଇମାନେ ତାଙ୍କ ଦୁନିଆରେ ସେମାନେ ଚାଲିଲେ। ଯେତେବେଳେ ଆମେ ଭାଇ ଭଉଣୀ ଯେତେବେଳେ ସାଙ୍ଗରେ ସବୁ ଥିବା, ସମସ୍ତଙ୍କ କଥା, ସବୁ ଝିଅଙ୍କର କଥା ଏଇଟା, ଯେତେବେଳେ ସାଙ୍ଗରେ ସବୁ ଭାଇ ଭଉଣୀ ଥିବେ, ସେଇ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଏକା ସାଙ୍ଗରେ ଶୁଅନ୍ତି, ଏକା ସାଙ୍ଗରେ ଖାଆନ୍ତି, ଏକା ସାଙ୍ଗରେ ବସନ୍ତି, ଏକା ସାଙ୍ଗରେ ମାଡ଼ ପିଟ ଝଗଡ଼ା ଲାଗନ୍ତି, ସେଟା ବୋଧେ ଗୋଟେ ଝିଅଟେ ବାହା ହେଇସାରିଲା ପରେ ସେଟା ଆଉ ନଥାଏ। ଆଉ ସେ ଭାଇ ବି ଆଉ ସେମିତି ନଥାଏ। ସମୟ ସହିତ ସିଏ ବି ଚେଞ୍ଜ ହେଇଯାଏ। ଆଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବି ଚାଲିଯାଏ। ଭାଇ ହଉ କି ଭଉଣୀ ହଉ କି ବାପା ମା, ଘରର ଯେଉଁ ସଦସ୍ୟ ବି ଥାଉ, ଯିଏ ବି ଥାଉ, ଆସ୍ତେ ଆସ୍ତେ ସବୁକିଛି ଚେଞ୍ଜ ହେଇଯାଏ। ଟାଇମ୍ ନଥାଏ। ଯେଉଁ ଭାଇ ନ ଦେଖିଲେ ରହିପାରୁନଥିଲା, ଯେଉଁ ଭାଇ ଟିକେ ଟିକେ କଥାରେ ଲାଗୁଥିଲା, ସେଇ ଭାଇ 15 ଦିନ ଗଲେ ବି ତାକୁ ଟାଇମ୍ ହେବନି କଥା ହେବା ପାଇଁ। ଟାଇମ୍ ନଥାଏ। ଟାଇମ୍ ଭିତରେ ତାକୁ ବି ଟାଇମ୍ ସହିତ ଆଡ଼ଜଷ୍ଟ କରି ଚାଲିତେ ପଡ଼େ। ତାର ସୁବିଧା ଅସୁବିଧା ବୁଝିବା ପାଇଁ କାହା ପାଖରେ ଟାଇମ୍ ନଥାଏ। ଯିଏ କେମିତି ଅଛି, ସେ ଭଲରେ ଅଛି କି ଖରାପରେ ଅଛି, ନା ବାପା ମାଆଙ୍କର ଟାଇମ୍ ଥାଏ, ନା ସେମାନେ ଶୁଣିବା ପାଇଁ ଆଗ୍ରହ ଥାଏ, ନା ଭାଇମାନଙ୍କର ଆଗ୍ରହ ଥାଏ।